ଭାରତୀୟ ବାୟୁସେନା ଯୁଦ୍ଧ ଅଭ୍ୟାସ ଘୋଷଣା କରିବା ମାତ୍ରେ ପାକିସ୍ତାନ ଭୟଭୀତ ହୋଇଯାଇଛି। ଆତଙ୍କିତ ପାକିସ୍ତାନ ନୌସେନା ଉତ୍ତର ଆରବ ସାଗରରେ ଯୁଦ୍ଧ ଅଭ୍ୟାସ ପାଇଁ ନୋଟାମ ଅର୍ଥାତ୍ ବାୟୁସେନାକୁ ନୋଟିସ୍ ଜାରି କରିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତୀୟ ବାୟୁସେନା ଯୁଦ୍ଧ ଅଭ୍ୟାସ ପାଇଁ ନୋଟାମ ଜାରି କରିବାର କିଛି ଘଣ୍ଟା ମଧ୍ୟରେ ପାକିସ୍ତାନ ନୌସେନା ନୋଟାମ ଜାରି କରିଛି। ଯଦିଓ ପାକିସ୍ତାନ ଏହାକୁ ଏକ ଯୁଦ୍ଧ ଅଭ୍ୟାସ କହୁଛି, କିନ୍ତୁ ବାସ୍ତବତା ରହିଛି ଯେ ଏହା ଭାରତର ସାମରିକ ଶକ୍ତିରୁ ସୃଷ୍ଟି ହୋଇଥିବା ଆତଙ୍କର ସଂକେତ। ରିପୋର୍ଟ ଅନୁଯାୟୀ, ଭାରତୀୟ ବାୟୁସେନା ରାଜସ୍ଥାନର ବାରମେରରୁ ଯୋଧପୁର ପର୍ଯ୍ୟନ୍ତ ଏକ ବିସ୍ତୃତ ଅଞ୍ଚଳରେ ଏହି ଅଭ୍ୟାସ କରିବାକୁ ଯାଉଛି ଏବଂ ଏହି ସମଗ୍ର ଅଞ୍ଚଳ ପାକିସ୍ତାନର ସୀମାକୁ ଲାଗିକି ରହିଛି। ଏହା ସେହି କ୍ଷେତ୍ର ଯେଉଁଠାରେ ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ଭାରତ ବହୁତ ସହଜରେ ବିଫଳ କରିଥିଲା। ଭାରତୀୟ ବାୟୁସେନାର ଅଭ୍ୟାସରେ ରାଫେଲ, ସୁଖୋଇ 30 ଏବଂ ମିରେଜ ଭଳି ଉନ୍ନତ ଯୁଦ୍ଧ ବିମାନ ଅଂଶଗ୍ରହଣ କରିଛନ୍ତି। ଯେତେବେଳେ ପାକିସ୍ତାନ ଆରବ ସାଗର ଉତ୍ତର ଭାଗରେ ଫାୟାରିଂ ପାଇଁ ଚେତାବନୀ ଜାରି କରିଛି ଏବଂ ଏହା ବ୍ୟତୀତ ଅନ୍ୟ କୌଣସି ସୂଚନା ଦିଆଯାଇ ନାହିଁ, ଯାହା ଦର୍ଶାଉଛି ଯେ ଏହା କେବଳ ଭାରତର ଅଭ୍ୟାସର ଜବାବ ଦେବାକୁ ଚେଷ୍ଟା କରୁଛି ଏବଂ ଭାରତୀୟ ବାୟୁସେନାର ଏହି ପଦକ୍ଷେପ ପାଇଁ ଚିନ୍ତିତ ପାକିସ୍ତାନ। ଭାରତର ସାମୁଦ୍ରିକ ଶକ୍ତି ବିଶାଳ ଏବଂ ଭାରତ ଚୀନ, ଆମେରିକା, ରୁଷ ଏବଂ ବ୍ରିଟେନ ଭଳି ଦେଶ ସହିତ ପ୍ରତିଯୋଗିତା କରୁଛି। ଯେତେବେଳେ ପାକିସ୍ତାନର ନୌସେନାକୁ ବହୁତ ଦୁର୍ବଳ ବୋଲି ବିବେଚନା କରାଯାଏ, ଏହାର ସମ୍ବଳ ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ସୀମିତ ସଂଖ୍ୟକ ରହିଛି। ଯେତେବେଳେ ଭାରତୀୟ ନୌସେନା ପାଖରେ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଭଳି ଦୁଇଟି ବିମାନ ବାହକ ରହିଛି। ଏହା ବ୍ୟତୀତ ଭାରତ ପାଖରେ ସ୍କର୍ପିନ୍ ଶ୍ରେଣୀର ବୁଡ଼ାଜାହାଜ, ବ୍ରହ୍ମୋସ କ୍ଷେପଣାସ୍ତ୍ରରେ ସଜ୍ଜିତ ଯୁଦ୍ଧ ଜାହାଜ, P-8 ନିରୀକ୍ଷଣ ବିମାନ ଏବଂ ନେଟୱାର୍କ କେନ୍ଦ୍ରିତ ଯୁଦ୍ଧ କ୍ଷମତା ରହିଛି, ଯାହାକୁ ସମଗ୍ର ଭାରତ ମହାସାଗର, ଆରବ ମହାସାଗର ଏବଂ ବଙ୍ଗୋପସାଗରରେ ପ୍ରାଧାନ୍ୟ ପ୍ରଦାନ କରିଛି।